ଦୀର୍ଘ ଦେଢ଼ ଘଣ୍ଟା ଲାଗିଥିଲା 2023-24 ବର୍ଷର ବଜେଟ୍ ଉପସ୍ଥାପନ କରିବାକୁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ। ବିଶ୍ୱରେ ମାନ୍ଦାବସ୍ଥା ସତ୍ତ୍ୱେ ବିଶ୍ୱର ପଞ୍ଚମ ଅର୍ଥ ବ୍ୟବସ୍ଥା ଭାବେ ନିଜକୁ ପ୍ରତିପାଦିତ କରିବାରେ ସକ୍ଷମ ହୋଇପାରିଛି ଭାରତ। ଭାରତୀୟ ଅର୍ଥ ବ୍ୟବସ୍ଥାକୁ ଉଜ୍ଜ୍ୱଳ ତାରକା ଭାବେ ଅଭିହିତ କରିବା ସହ ଭାରତ 7% ଅଭିବୃଦ୍ଧି ହାରରେ ଆଗେଇଛି ଆଉ ସର୍ବୋପରି ୭ଟି ଦିଗକୁ ଫୋକସ କରିଛନ୍ତି ନିର୍ମଳା। ଏଭଳି ବଜେଟ୍ ଜରିଆରେ ଆସନ୍ତା 100 ବର୍ଷର ରୋଡମ୍ୟାପ୍ ପ୍ରସ୍ତୁତ ହୋଇଛି ବୋଲି ବିଶ୍ୱାସ ଜନ୍ମାଇବାକୁ ପ୍ରୟାସ କରିଛନ୍ତି ଅର୍ଥମନ୍ତ୍ରୀ।
The world has recognized the Indian economy as a bright star. Our current year's economic growth is estimated to be at 7%. It is notable that this is the highest among all the major economies.
ପ୍ରତି ବ୍ୟକ୍ତିର ମୁଣ୍ଡପିଛା ଆୟ 2 ଗୁଣା ବୃଦ୍ଧି ପାଇଛି। ଆଉ ବର୍ଷେ ଯାଏଁ ମାଗଣା ଅନ୍ନ ଯୋଜନା, କେହି ବି ଯେମିତି ଭୋକିଲା ରହିବେନି, ମୂଳ ଲକ୍ଷ୍ୟକୁ ହାସଲ କରିବା ରହିଛି ଉଦ୍ଦେଶ୍ୟ। ଯୁବ, ମହିଳା ସଶକ୍ତିକରଣକୁ ଦିଆଯାଇଛି ପ୍ରାଧାନ୍ୟ। କୃଷି ଲାଗି ଡିଜିଟାଲ ଭିତ୍ତିଭୂମି ଉପରେ ଦିଆଯାଇଛି ଗୁରୁତ୍ୱ। ଚାଷୀଙ୍କ ଲାଗି ସୃଷ୍ଟି କରାଯାଇଛି 20 ଲକ୍ଷ କୋଟିର ସ୍ୱତନ୍ତ୍ର କୃଷି ତ୍ୱରିତ ପାଣ୍ଠି। ଗ୍ରାମାଞ୍ଚଳରେ କୃଷି ଷ୍ଟାର୍ଟଅପ୍କୁ ଗୁରୁତ୍ୱ ଦିଆଯାଇ ଯୁବବର୍ଗଙ୍କ ଭିତରେ କୃଷି କ୍ଷେତ୍ରରେ ସୃଷ୍ଟି କରାଯିବ ଆଗ୍ରହ। ମାଣ୍ଡିଆକୁ ପ୍ରୋତ୍ସାହନ ଲାଗି ଶ୍ରୀଅନ୍ନ ଯୋଜନା ଆରମ୍ଭ କରିଛନ୍ତି ସରକାର। ଗ୍ରୀନ୍ ଗ୍ରୋଥ୍ ବଜେଟ୍ର ପ୍ରାଥମିକତା। ସର୍ବୋପରି 23-24 ବଜେଟ୍ରେ ଇନକ୍ଲୁସିଭ୍ ଡେଭଲପମେଣ୍ଟ, ଭିତ୍ତିଭୂମି ନିବେଶ, ଦକ୍ଷତା ବୃଦ୍ଧି, ଗ୍ରୀନ୍ ଗ୍ରୋଥ୍, ଯୁବକଙ୍କୁ ପ୍ରୋତ୍ସାହନ ଓ ଅର୍ଥନୈତିକ କ୍ଷେତ୍ର ଆଦି ୭ଟି ଦିଗକୁ ପ୍ରାଥମିକତା ଦେଇଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ମିଶନ ମୋଡ୍ ଜରିଆରେ ପର୍ଯ୍ୟଟନ ବିକାଶ ପିପିପି ମୋଡ୍ରେ ହେବ। ପିଏମ୍ ଆବାସ ଯୋଜନାରେ ଖର୍ଚ୍ଚ ବୃଦ୍ଧି ହେବ। ଏହା ପାଇଁ 79,000 କୋଟି ଟଙ୍କା ଖର୍ଚ୍ଚ କରାଯିବ। ପିଏମ୍ ବିଶ୍ୱକର୍ମା କୌଶଳ ସମ୍ମାନ ପ୍ୟାକେଜ ଜରିଆରେ ବୁଣାକାରଙ୍କୁ ସମୃଦ୍ଧି କରାଯିବ। ଏମ୍ଏସ୍ଏମ୍ଇ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଛନ୍ତି ସରକାର। କରୋନାରେ ପ୍ରଭାବିତ ବ୍ୟବସାୟୀ ଉପକୃତ ହେବେ। ରେଳବାଇ ଉପରେ ରେକର୍ଡ 2.4 ଲକ୍ଷ କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ରେଳବାଇରେ ଘରୋଇ ସହଭାଗିତା ରହିବ। 50ଟି ଅତିରିକ୍ତ ବିମାନ ବନ୍ଦର ଓ ଏୟାରଷ୍ଟ୍ରିପ୍ର ହେବ ପୁନରୁଦ୍ଧାର। କେୱାଇସି ପ୍ରକ୍ରିୟା ମଧ୍ୟ ହେବ ସରଳୀକରଣ। ପରିଚୟପତ୍ର ଭାବେ ପ୍ୟାନ୍ କାର୍ଡ ବ୍ୟବହାର କରାଯାଇପାରିବ। ଠିକଣା ଲାଗି ଡିଜି ଲକର ଓ ଆଧାର କାର୍ଡ ବ୍ୟବହାର କରାଯାଇପାରିବ। ନିଯୁକ୍ତି ଉପରେ ଦିଆଯାଇଛି ଗୁରୁତ୍ୱ। ଭିତ୍ତିଭୂମି ପାଇଁ ରାଜ୍ୟଗୁଡ଼ିକୁ ଆଉ ବର୍ଷେ ଲାଗି ସୁଧମୁକ୍ତ ଋଣ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ। ଅମୃତ କାଳରେ ଟେକ୍ନୋଲୋଜି ଓ ଜ୍ଞାନଭିତ୍ତିକ ଅର୍ଥନୀତି ଜରିଆରେ ଭାରତୀୟ ଅର୍ଥବ୍ୟବସ୍ଥାକୁ ରୁଦ୍ଧିମନ୍ତ କରିବାକୁ ଚଳିତ ବଜେଟ୍ରେ ଲକ୍ଷ୍ୟ ରହିଥିବା ପ୍ରକାଶ କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।